ସ୍ୱାଗତ ପିଲାମାନେ। ଆମେ ଏବେ ଯେଉଁତିକି ପର୍ଯ୍ୟନ୍ତ ସାରିଥିଲେ, ତା ପରଠୁ ପୁଣି ଆରମ୍ଭ କରିବା। ଆଉ ଏହା ହେଉଛି ଦେଖ, ତୁମର ବହିର 17 ପୃଷ୍ଠା, ଶେଷ ଅନୁଚ୍ଛେଦ ଟିକେ ପିଲା ଦେଖ। ଆମେ ବାକି ତକ ପଢ଼ିଦେବା ଆଜି। ପଢ଼ୁଛି ମୁଁ, ତୁମେ ବହି ଖୋଲ, ମୁଁ ପଢ଼ୁଛି, ତୁମେ ଶୁଣ, ତାପରେ ମୋ ସାଙ୍ଗରେ ପଢ଼ିବ, ପୁଣି ଆମେ ଆଲୋଚନା କରିବା। ପଢ଼ିବି ପିଲେ? ବହି ଖୋଲିଲ? ହଉ ଦେଖ, ବର୍ତ୍ତମାନ ମୁଁ ପଢ଼ୁଛି, ତୁମେ ବହି ସବୁ ଦେଖ ନିଜ ନିଜ ବହି ଘରେ। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲା। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଏ କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଷଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ହେଲା ପିଲେ, ଏଇଠି ଗପଟି ଆମର ଶେଷ ହେଲା। ବର୍ତ୍ତମାନ ମୁଁ ଧାଡ଼ି ଧାଡ଼ିକି ପଢ଼ୁଛି, ତୁମେ ମୋ ସାଙ୍ଗରେ ଟିକେ ବହି ଦେଖି ଦେଖିକି ପଢ଼। ପଢ଼ ପିଲେ, ଧାଡ଼ି ଧାଡ଼ି ପଢ଼ିବ ମୋ ସାଙ୍ଗରେ। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଏ କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଷଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ହେଲା ପିଲେ, ଏତିକି ପୁଣି ଘରେ ପଢ଼ିଦେବ। ସମସ୍ତେ ପଢ଼ିପାରିବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ଆମର ବିଷୟଟିର ପଠନ ସରିଗଲା। ସମ୍ପୂର୍ଣ୍ଣ ବିଷୟଟିକି ତୁମେ ଘରେ ଭଲରେ ପୁଣି ଥରେ ପଢ଼ିବ। ଯାହା ଯାହା ଆଲୋଚନା କରିଛେ ସବୁ ମନେ ରଖିବ। ଆଉ ଯଦି ତୁମମାନଙ୍କ ପାଖରେ କିଛି ସନ୍ଦେହ ରହିଥାଏ, କିଛି ବୁଝି ନ ପାରୁଥାଅ କିମ୍ବା ଆଉ କିଛି ଶବ୍ଦ ରହିଯାଇଥାଏ, ତୁମର ବୋଧଗମ୍ୟ ହେଇପାରୁନଥିବ, ତାହେଲେ ସେଗୁଡ଼ିକର ସବୁ ଗୋଟିଏ ତାଲିକା କରି ମୋ ପାଖକୁ ପଠାଇଦେଲେ ମୁଁ ପୁଣି ଆସନ୍ତା କ୍ଲାସ୍ରେ ତୁମକୁ ସେସବୁ ବିଷୟରେ ଭଲ ଭାବରେ ବୁଝାଇଦେବି। ହେଲା ପିଲେ, ଆଜି ପାଇଁ ଏତିକି, ଧନ୍ୟବାଦ।